ନୋଟିସ୍ ହେଇଛି, ମୁଁ ତା ଉତ୍ତର ଦେବାକୁ ଯାଉଛି ଏଇନା ଦେବି ଯେ ତମେ ଅନ୍ୟ ଦଳ ପାଇଁ ପ୍ରଚାର। ମୁଁ କେବେ କରିନି କେଉଁ ଦଳ ପାଇଁ, କେଉଁ ଦଳ ସିମ୍ବଲ ମୋ ଜୀବନରେ ବାହାରିନି, କେଉଁ ଦଳର ସିମ୍ବଲ ବେକରେ ପକେଇନି, କେଉଁ ଦଳର ରାଲିକି ଯାଇନି, କେଉଁ ଦଳର ମିଟିଂକି ଯାଇନି। ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ବାଦି ପାଲା ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ମୁଁ କ'ଣ ଯାଇକି ମୁଁ କେଉଁ ନାଚରେ, କେଉଁ ଗୀତରେ, କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, କେଉଁ କ୍ରୀଡ଼ାରେ, କେଉଁ ସ୍କୁଲ ଫଙ୍କସନ୍ରେ କେବେ କୌଣସି ରାଜନୀତି କଥା ଆଲୋଚନା କରିନି। କିରେ ମୋତେ ଲୋକ ଚିହ୍ନି ନାହାନ୍ତି। 50 ବର୍ଷ ହେଲାଣି ଭୁବନେଶ୍ୱରରେ ଯାହା କାମ ହେଇଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା ଆମର ସହଯୋଗ ଅଛି, ଚିହ୍ନି ନାହାନ୍ତି। ଯଦି ମୋ ପ୍ରିୟ ପୁଅ ହିସାବରେ ଦେବେ ମୋର କ'ଣ ଆପତ୍ତି ଅଛି? ତେଣୁ ମୋତେ ଗୋଟେ କାହିଁ ଗୋଟେ ସଦାବେଳେ ଶସ୍ତା କରାଯାଉଛି ମିଡ଼ିଆ ଜରିଆରେ, ମୁଁ ବଡ଼ ଦୁଃଖିତ। ଖାତିର ନାହିଁ, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସର ଛାଡ଼ିଦେଲେ ମଧ୍ୟ ମୁଁ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି। କିଏ କ'ଣ ଭାବୁଛି ଖାତିର ନାହିଁ।